24 ଘଣ୍ଟା ପୂର୍ବରୁ ଧରାପଡ଼ିଲା ଚୋରି ସାମଗ୍ରୀ। ଗତ ସେପ୍ଟେମ୍ବର 13 ତାରିଖ ରାତି 11ଟା 36 ସମୟରେ ଅଭିଯୋଗକାରୀ ରଘୁନାଥପାଲି ଥାନା ଅନ୍ତର୍ଗତ ଏବିସି କଲୋନୀର ସ୍ମୃତିରଞ୍ଜନ ସ୍ୱାଇଁ, ବୟସ 46 ବର୍ଷ, ଜଲଦା ଫାଣ୍ଡିରେ ହାଜର ହୋଇ ଏକ ଲିଖିତ ଅଭିଯୋଗ ଉପସ୍ଥାପନ କରିଥିଲେ। ସେଥିରେ ସେ ଭୁବନେଶ୍ୱରର ମେସର୍ସ ମା ଇଞ୍ଜିନିୟରିଂ ଆଣ୍ଡ ଆସୋସିଏଟ୍ସ ପ୍ରାଇଭେଟ୍ ଲିମିଟେଡ୍ର ସାଇଟ୍ ଇନ୍ ଚାର୍ଜ ବୋଲି ଅଭିଯୋଗ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ସେପ୍ଟେମ୍ବର 6 ଓ 7 ତାରିଖ ମଧ୍ୟରାତ୍ରିରେ ଦେଓଗାଁ ଦେହୁରୀ ବସ୍ତିରୁ 1,40,000 ଟଙ୍କା ମୂଲ୍ୟର 100 ମିଟର କଣ୍ଡକ୍ଟର ତାର ଅଜଣା ଅପରାଧୀଙ୍କ ଦ୍ୱାରା ଚୋରି କରାଯାଇଛି। ରଘୁନାଥପାଲି ଥାନା ଚୋରି ମାମଲାକୁ ଗମ୍ଭୀରତାର ନେଇ ତଦନ୍ତ କରି 24 ଘଣ୍ଟା ନିରୂପଣ ଫାଣ୍ଡି ଏଏସ୍ଆଇ ଶ୍ରୀ ଧ୍ୟାନଚାନ୍ଦ ଖିଲାର ସଫଳତାର ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ରଖିଥିବା ଦୁଇଟି ବ୍ୟାଟେରୀ ସହିତ ଅପରାଧିକ ସାମଗ୍ରୀ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରଘୁନାଥପାଲି ଥାନା ଅଧୀନସ୍ଥ ଦେଓଗାଁ ନେପାଳୀ ବସ୍ତିର କିଷାନ ବାୟାସ, ବୟସ 28 ବର୍ଷ, ଦେଓଗାଁ ଡିଏସ୍ ବଜାରର ସଞ୍ଜୟ ବେହେରା ଓରଫ ଶୁକ୍ରୁ, ବୟସ 29 ବର୍ଷ ଓ ଦେଓଗାଁ ଲୋହାର ବସ୍ତିର କରମପାଲ ଲୋହାର ଓରଫ ବୃନ୍ଦନ ଲୋହାର, ବୟସ 49 ବର୍ଷ। ଅଭିଯୁକ୍ତ କବଜାରୁ 100 ମିଟର ଆଲୁମିନିୟମ କଣ୍ଡକ୍ଟର ତାର ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଅଭିଯୁକ୍ତ କିଷାନ ବୟସା, ବୟସ 28 ବର୍ଷ, ଟାଙ୍ଗରାପଲ୍ଲୀ ଥାନାର ତିନୋଟି ମାମଲାରେ ଜଡ଼ିତ ରହିଛି। ସେହିପରି ଅଭିଯୁକ୍ତ ସଞ୍ଜୟ ବେହେରା ଓରଫ ଶୁକ୍ରୁ ଟାଙ୍ଗରାପଲ୍ଲୀ ଥାନାରେ ପାଞ୍ଚଟି ମାମଲାରେ ଜଡ଼ିତ ରହିଛି। ଅଭିଯୁକ୍ତମାନଙ୍କୁ ରଘୁନାଥପାଲି ଥାନା କେସ୍ ନମ୍ବର 513/25, ଭାରତୀୟ ନ୍ୟାୟ ସଂହିତା ଧାରା 303(2) ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଏଲର୍ଟ।